ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାରାଲି। ରାମଲୀଳା ମଇଦାନରେ ଧନ୍ୟବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ସଂଶୋଧିତ ନାଗରିକତା ଆଇନକୁ ପ୍ରତିବାଦ ଭିତରେ ଏହି ରାଲି ହୋଇଛି। ଦିଲ୍ଲୀରେ ଥିବା ଅଣସ୍ୱୀକୃତିପ୍ରାପ୍ତ କଲୋନୀଗୁଡ଼ିକୁ ସ୍ୱୀକୃତି ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଏହି ରାଲି ଆୟୋଜନ କରାଯାଇଥିଲା। ଏଥିରେ ଦିଲ୍ଲୀ ବିଜେପିର ବରିଷ୍ଠ ନେତାଙ୍କ ସହ କେନ୍ଦ୍ରୀୟ ନେତା ଏବଂ ବିଜେପିର ପଦାଧିକାରୀମାନେ ସାମିଲ ହୋଇଥିଲେ। ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି, ନୂଆ ସକାଳ ଆଣିବା ପାଇଁ ବିଜେପିକୁ ସୁଯୋଗ ମିଳିଛି। ସାଧାରଣ ଜନତାଙ୍କ ଘର ପାଇଁ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରାଯାଉଥିଲା। ତେବେ ପ୍ରଧାନମନ୍ତ୍ରୀ ଉଦୟ ଯୋଜନାରେ ଲୋକଙ୍କୁ ଘର ଅଧିକାର ମିଳିଛି। ଅଣସ୍ୱୀକୃତିପ୍ରାପ୍ତ କଲୋନୀର ବିକାଶ କାମ ହାତକୁ ନିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ 1731ଟି କଲୋନୀକୁ ନିୟମିତ କରାଯାଇଛି।
पुलिस वाली बुरे हैं।
ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ମୋଦି ଏପରି ରାଜନୈତିକ ଷ୍ଟଣ୍ଟ ମାରିଥିବା ଚର୍ଚ୍ଚା ହେଉଛି।
एक मिनट में मैं दिल्ली के 40 लाख लोगों को अधिकार आज ये झूठ फैला रहे हैं कि मैं अधिकार छीनने वाले कानून बना रहा हूं।
ସେପରି ସଂଶୋଧିତ ନାଗରିକତା ଆଇନ ବାବଦରେ ମତ ରଖିଥିଲେ ମୋଦି। ବିବିଧତା ଭିତରେ ଏକତା ହେଉଛି ଆମର ବିଶେଷତ୍ୱ। ଦେଶର ସମସ୍ୟାକୁ ଝୁଲାଇ ରଖିବା ଉଦ୍ଦେଶ୍ୟ ନୁହେଁ, ଏହାର ଶୀଘ୍ର ସମାଧାନ ଜରୁରୀ।
ये झूठ चलने वाला नहीं है,
40 ଲକ୍ଷ ଲୋକଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହୋଇଛି।
देश स्वीकार करने वाला नहीं है।
ଏବେ ସେମାନେ ଭାରତୀୟ ନାଗରିକ ହୋଇପାରିଛନ୍ତି। ତେବେ ନାଗରିକତା ଆଇନକୁ ନେଇ ଅରାଜକତା ସୃଷ୍ଟି କରୁଥିବା ଲୋକେ ମୋ ପୁତଳିକା ଦାହ କରନ୍ତୁ, କିନ୍ତୁ ଦେଶର ସମ୍ପତ୍ତିକୁ ଜଳାନ୍ତୁ ନାହିଁ।
भाइयों बहनों, मैं ये जो झूठ बोलने वाले हैं, सरकारें बदलती है,
ପୋଲିସ ଜନସାଧାରଣଙ୍କର, ଜନତାଙ୍କର ଶତ୍ରୁ ନୁହେଁ।
पुलिस वाले किसी के दुश्मन नहीं होते।
ଦେଶରେ ଶାନ୍ତି ବଜାୟ ରଖିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି।
इस देश को पता नहीं है, आजादी के बाद 33,000।